ଲିଭର ଦାନକଲେ ଡାକ୍ତର ହୋଇଗଲେ ଈଶ୍ୱର। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱରରେ ଥିବା ଏମ୍ସ ହସ୍ପିଟାଲରେ। ଭଦ୍ରକ ଜିଲ୍ଲାର ଜଣେ ହୋମିଓପାଥି ଚିକିତ୍ସା ଅଧିକାରୀ ଡାକ୍ତର ରାଧା ପାଢ଼ୀ ଦୀର୍ଘ ବର୍ଷ ଧରି ପ୍ଲେଟଲେଟ୍ ରୋଗରେ ପୀଡ଼ିତ ଥିଲେ। ରୋଗ ସହିତ ଲଢୁଥିବା ଡାକ୍ତର ରାଧା ପାଢ଼ୀ ଆସିଥିଲେ ଏମ୍ସ ହସ୍ପିଟାଲକୁ ଅଧିକ ଚିକିତ୍ସା କରିବା ପାଇଁ। ଚିକିତ୍ସାଧୀନ ଅବସ୍ଥାରେ ସେ ଅନୁଭବ କରିଥିଲେ ଯେ ଆଉ ବେଶୀ ଦିନ ବଞ୍ଚିବା ସମ୍ଭବ ନୁହେଁ। ତାପରେ ସେ ନିଜ ଅଙ୍ଗଗୁଡ଼ିକୁ ଦାନ କରିବା ପାଇଁ ଘୋଷଣା କରିଥିଲେ। କିଛି ଦିନ ପରେ ଏମ୍ସ ହସ୍ପିଟାଲ ଡାକ୍ତର ତାଙ୍କୁ ବ୍ରେନଷ୍ଟେମ୍ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ପରିବାରର ସମସ୍ତେ ସ୍ୱର୍ଗତ ପାଢ଼ୀଙ୍କ ଅଙ୍ଗଦାନ ଇଚ୍ଛାକୁ ସମ୍ମାନ ଦେଇ ସହଯୋଗ କରିଥିଲେ। ଆନେସ୍ଥେସିଆ ବିଭାଗର ଡାକ୍ତର ସ୍ୱାଗତ ତ୍ରିପାଠୀ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏମ୍ସ ହସ୍ପିଟାଲ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡାକ୍ତର ଦଳ ଦ୍ୱାରା ତାଙ୍କର ଲିଭରକୁ 46 ବର୍ଷୀୟ ଜଣେ ପୁରୁଷ ରୋଗୀଙ୍କ ଶରୀରରେ ସଫଳତାର ସହ ପ୍ରତିରୋପଣ କରାଯାଇଥିଲା। ସେ ବ୍ୟକ୍ତି ଏବେ ସୁସ୍ଥ ଅଛନ୍ତି, ତାଙ୍କୁ ଶୀଘ୍ର ଡିସଚାର୍ଜ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ଜଣେ ମୃତ ରୋଗୀଙ୍କ ଲିଭର ଆଣି ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରିବା ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଇଁ ଏହା ପ୍ରଥମ ଘଟଣା। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଅଙ୍ଗଦାତା ପରିବାରକୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ମେଡିକାଲ ଅଧୀକ୍ଷକ ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏମ୍ସ ଭୁବନେଶ୍ୱରରେ ସ୍ୱର୍ଗତ ଡାକ୍ତର ପାଢ଼ୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ ଡାକ୍ତରଙ୍କୁ ଭଲ ପାଉଥିବା ମଣିଷମାନେ ଶହ ଶହ ସଂଖ୍ୟାରେ ଶବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।